ପିଲା ଚୋର ଭାବି ପୋଲିସକୁ ନିସ୍ତୁକ ପିଟିଲେ ଗାଁ ଲୋକ। ଏଭଳି ଅଭାବନୀୟ ଘଟଣା ଘଟିଛି ଦିଗପହଣ୍ଡି ପାଖ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗାଁରେ। ତେଲେଙ୍ଗାନା ପୋଲିସ ସାଦା ପୋଷାକରେ ଆସି ଜଣେ ଅଭିଯୁକ୍ତର ଭାଇକୁ ଉଠାଇ ନେଉଥିବା ବେଳେ ଏ ଅଘଟଣ ଘଟିଛି। ସୂଚନା ମିଳିଛି ଯେ ତେଲେଙ୍ଗାନାର 7 ଜଣ ପୋଲିସ ଦୁଇଟି ଇନୋଭା କାରରେ ଡେଙ୍ଗାଡ଼ି ଗାଁକୁ ଆସିଥିଲେ। ଡକାୟତି ଅଭିଯୁକ୍ତ ମନୋଜ ସ୍ୱାଇଁଙ୍କୁ ସାଙ୍ଗରେ ଆଣି ତେଲେଙ୍ଗାନା ପୋଲିସ ଘର ତଲାସି କରିବା ସହିତ ତା ଭାଇକୁ ଉଠାଇ ନେଉଥିଲେ। ଏ ସମୟରେ ଅଭିଯୁକ୍ତର ମା ମୋ ପୁଅକୁ ଚୋର ନେଉଛି, ରକ୍ଷା କର ବୋଲି ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗାଁ ଲୋକେ ପିଲା ଚୋର ଭାବି ତେଲେଙ୍ଗାନା ପୋଲିସକୁ ଘେରିଯାଇ ନିର୍ଧୁମ ପିଟିଥିଲେ। ଆମେ ପୋଲିସ କହି ତେଲେଙ୍ଗାନା ପୋଲିସ ନିଜ I card ଦେଖାଇଥିଲେ ମଧ୍ୟ କେହି ବିଶ୍ୱାସ କରିନଥିଲେ। ଓଲଟା ଜାଲି କାର୍ଡ କହି ଆହୁରି ବାଡ଼େଇଥିଲେ। ଖବର ପାଇ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ତେଲେଙ୍ଗାନା ପୋଲିସକୁ ଉଦ୍ଧାର କରିଛନ୍ତି। ଏଥିସହ ଅଭିଯୁକ୍ତର ଭାଇ ଏବଂ ବାପାକୁ ଘରୁ ଉଠାଇ ଆଣିଛନ୍ତି। ଅଭିଯୁକ୍ତ ମନୋଜ ସ୍ୱାଇଁ ହାଇଦ୍ରାବାଦରେ କାମ କରିବା ପାଇଁ ଯାଇ ସେଠାରେ ମାଉଜର ଦେଖାଇ ଜଣଙ୍କ ଘରୁ ସୁନା ଏବଂ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ହୋଇଥିଲା। ତେଲେଙ୍ଗାନା ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ତାକୁ ସାଙ୍ଗରେ ଆଣି ଡେଙ୍ଗାଡ଼ି ଗାଁରେ ଥିବା ତା ଘରକୁ ତଲାସି କରିଥିଲା। ତଲାସି ପରେ ଅଭିଯୁକ୍ତର ଭାଇକୁ ତେଲେଙ୍ଗାନା ପୋଲିସ ଉଠାଇ ନେବା ବେଳେ ଗ୍ରାମବାସୀଙ୍କ ରୋଷର ଶିକାର ହୋଇଥିଲା।